ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆପଣମାନଙ୍କର ଆବେଦନ ଥିଲା ଯେ ଗୃହ ଉପରକୁ ବା ଘରର ବ୍ୟକ୍ତିଙ୍କ ଉପରକୁ ବା ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି ତନ୍ତ୍ରମନ୍ତ୍ର ଜଡ଼ିବୁଟି ବାରମ୍ବାର କରାଯାଉଛି। ମନେ ରଖିଥିବେ, ଯଦି ଆପଣଙ୍କ ଘର ଭିତରେ କୌଣସି ସଦସ୍ୟ, ଆଜିକାଲି ତ ସମୟ ବହୁତ ବିଗିଡ଼ି ଗଲାଣି, ଶାଶୁ ବୋହୂ ଉପରେ ଜଡ଼ିବୁଟି କରୁଛି, ପୁଅ ବି ଭାଇ ସାରିଛି, ପତ୍ନୀ ଘରକୁ ଆସିଛି, କିନ୍ତୁ ମା କଥାରେ ଯେତେବେଳେ ପୁଅ ଯେତେବେଳେ ପତ୍ନୀ କଥାରେ ଟିକେ ପରିଚାଳିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଶାଶୁମାନେ ପୁଅ ବିଗିଡ଼ି ଗଲାଣି ବୋଲି କିଛି ଜଡ଼ିବୁଟି ମଧ୍ୟ କରୁଛନ୍ତି ଏବଂ ବୋହୂ ମଧ୍ୟ ଶାଶୁ ଶ୍ୱଶୁର ସ୍ୱାମୀ ଉପରେ ମଧ୍ୟ କରୁଛନ୍ତି। କେହି କିଛି କରୁ ନ କରୁ ନିଜର ସ୍ୱାର୍ଥକୁ, ଯାହାର ସ୍ୱାର୍ଥରେ ବାଧା ଆସିଲା, ଅନ୍ୟ ଜଣ ଉପରେ କିଛି କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ଏସବୁ ଜିନିଷ ପୂର୍ବ ଭାରତ ବିହାରରେ ଦେଖା ଦେଇଥାଏ। ସ୍ପେସିଫିକ ଓଡ଼ିଶା ଖାଲି କଥା କହୁନି, କଲିକତାରେ ତ ଘରେ ଘରେ ଦେଖାଯାଉଛି, ବିହାରରେ ମଧ୍ୟ। ତା ନିଶ୍ଚିତ ରୂପରେ ଏସବୁ ଜିନିଷ ଠାରୁ ଯେମିତି ଆଉ ଗୋଟେ ବି କଥା ହେଉଛି କ'ଣ ନା, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ପଡ଼ୋଶୀର ଭଲ ବେପାର ହେଉଛି, ମୋର ହେଉନାହିଁ, କ'ଣ ଗୋଟେ କିଛି କରିବା ଯେ ମୋର ବେପାର ହେବ। ଠିକ ଅଛି, ନିଜ ପାଇଁ ନିଜେ କରନ୍ତୁ, କିନ୍ତୁ ଅନ୍ୟ ଜଣ ପାଇଁ ପ୍ରତିବନ୍ଧକ ବନନ୍ତୁନି, ଅନ୍ୟ ଜଣଙ୍କ ବେପାରକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁନି। ବେପାର ହୋଇଥାଏ, ବ୍ୟବହାର ବାଣୀ ଦ୍ୱାରା ବେପାର ହୋଇଥାଏ, କିନ୍ତୁ ତନ୍ତ୍ରମନ୍ତ୍ର ଦ୍ୱାରା କ୍ଷଣକ ସୁଖ ଦେଇଥାଏ, ତାପରେ ନିଶ୍ଚିତ ରୂପରେ କଷ୍ଟ ଏବଂ ପୀଡ଼ା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆମେ କ'ଣ କରିବା? ନିଜ ଘର ଦୁଆର ମୁହଁରେ ଆପଣ ଝୁଣା ଧୂପ ଦେଉଛନ୍ତି, ପ୍ରତ୍ୟେକ ଶନିବାର ଦିନ ଝୁଣା ଧୂପ ଦିଅନ୍ତୁ। 8ଟି ଗୋଲମରିଚ, 5ଟି ଲବଙ୍ଗ ଗଣି ଗଣିକି ନେବେ। ଆପଣ କ'ଣ କରିବେ? ଝୁଣା ଧୂପ ଦୁଆର ମୁହଁରେ ରଖନ୍ତୁ, ଘରର ଦୁଆର ମୁହଁରେ, ଘର ଭିତରେ ବୁଲେଇ ବାଲେଇ ନିଅନ୍ତୁ। ଘରର ଦୁଆର ବନ୍ଧ ପାଖରେ ବାହାରେ ବାହ୍ୟ ପଟେ ରଖନ୍ତୁ। ଝୁଣାରେ ଜଳୁଥିବ, କତା ପଡ଼ିଥିବ, ନିଆଁ ଚାଲିଥିବ, ଝୁଣା ଜଳୁଥିବ, ଟିକେ ନରୁ ଧୂଆଁ ଦେଖାଉଥିବ। ସେଥିରେ 5ଟି ଲବଙ୍ଗ ଏବଂ 8ଟି ଗୋଲମରିଚ ଆଉ ଅଳ୍ପ ଟିକେ ହଳଦିଆ ସୋରିଷ ପକେଇ ଦିଅନ୍ତୁ। ସେଇ ଧୂପଦାନୀ ସେଇଠି ରଖନ୍ତୁ। ସେ ଧୂଆଁଟା ଯେମିତି ଆପଣ ଘର ଭିତରୁ ପ୍ରବେଶ କରୁ, ଅନ୍ୟଥା ଘରୁ ବାହାର ପଟୁ ପ୍ରବେଶ କରୁ, ଚଳିବ। ନିଶ୍ଚିତ ରୂପରେ ଜଡ଼ିବୁଟି ସମସ୍ତ ସମାପ୍ତ ହୋଇଯିବ। ଯେତେ ଯିଏ ଯେମିତି ଯୋଉଠି କରୁନା କାହିଁକି, ତାର ସେଇ ଜିନିଷ ସେଇ ଜାଗାରେ ରିଟର୍ନ ପଳେଇଯିବ। ଆଦେହରେ ଦୁଇ ଜଣ ବ୍ୟକ୍ତିଙ୍କର କ୍ଷତି ହେବ, ଯେଉଁ ବ୍ୟକ୍ତି କରୁଛି ଆଉ ଯେଉଁ ବ୍ୟକ୍ତି କରିଛି। ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତି କରଉଛି ତାର ତ ଅଧିକ କ୍ଷତି ହେବ, ଆଉ ଯେଉଁ ବ୍ୟକ୍ତି କିଛି ସ୍ୱଳ୍ପତା ପଇସାକୁ ନେଇ ବା ବେପାର ଚଲେଇଛନ୍ତି, ନିଶ୍ଚିତ ରୂପରେ ଜବରଦସ୍ତ ହାନିକାରକ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯଦି ଆମେ ଦୋକାନ ଖୋଲିକି ବସିବା, ଯଦି ମୁଁ ଛେଳିଟିଏ କାଟି ଦୋକାନ ଖୋଲି ବସିବି, ନିଶ୍ଚିତ ରୂପରେ କେହି ନା କେହି ମାଂସ ନେବାକୁ ଆସିବେ। ଯଦି ଦୋକାନଟି ବନ୍ଦ ହୋଇଯାଏ, ତାହେଲେ ମାଂସ କେହି ନେବାକୁ ଆସିବେନି। ନିଶ୍ଚିତ ରୂପରେ ଦୁଇ ପକ୍ଷକୁ ଦଣ୍ଡ ମିଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏ ଏପିସୋଡ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ ଯେ ସମସ୍ତେ ସୁରକ୍ଷିତ ଏବଂ ସେଫ୍ଟି ରୁହନ୍ତୁ। ତାହେଲେ ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ମାର୍ଚ୍ଚ 2025 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 39 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 21 ମିନିଟ ଠାରୁ 11ଟା 52 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 2ଟା 55 ମିନିଟ ଠାରୁ 5ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ରାତ୍ର 7ଟା 27 ମିନିଟ ଠାରୁ 11ଟା 52 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତବାର, ଆଜି ବାର ହେଉଛି ବୁଧବାର, ଘାତବାର ହେଉଛି କେଉଁ ରାଶିକୁ ଘାତବାର? କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଗୃହ କାର୍ଯ୍ୟରେ ସଫଳତା, ଧନ ନିବେଶ କରିପାରିବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଲି ସ୍ୱାସ୍ଥ୍ୟରେ କମଜୋରି ଦେଖାଯାଉଛି, ନିଶ୍ଚିତ ରୂପରେ ସେବା କରନ୍ତୁ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜିଦ୍ଦି କରନ୍ତୁ ନାହିଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ ଏବଂ କର୍ତ୍ତବ୍ୟ ନିଷ୍ଠାବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। କର୍ମରେ ବାଧକ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ କାର୍ଯ୍ୟରେ ସିଦ୍ଧି ଦେଖାଦେବ। ତାହେଲେ କର୍ମକ୍ଷେତ୍ର ବାଧା ଦେଖାଦେବ, କାର୍ଯ୍ୟରେ ସିଦ୍ଧି କେମିତି ହେଲା? କର୍ମକ୍ଷେତ୍ର ଆପଣଙ୍କୁ ଯୋଉ କର୍ମ କରୁଛନ୍ତି ବା କର୍ମ କରିବାକୁ ଚାହୁଁଛନ୍ତି, ବାଧକ ଆସିବ, କିନ୍ତୁ ସଫଳତା, ପୁରୁଣା କାର୍ଯ୍ୟ ଗୁଡ଼ିକ ସଫଳତା ଠିକ ଠାକ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ନୋ ଆର୍ଗୁମେଣ୍ଟସ୍ ବା ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି ଜଲ୍ଦବାଜି ହୋଇ ଘର ଛାଡ଼ି କୋଉଠି ବାହାରକୁ ଯିବା ଉଚିତ ନୁହେଁ। କୌଣସି ପୋଲିସ ମାଟରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati Jagadamba ଜଗତ ମାତା ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, କ୍ରୋଧ, ଜିଦ୍ଦି, ଅହଙ୍କାର, ଇଗୋ ଏସବୁଠାରୁ ତ୍ୟାଗ କରିବା। କିଛି ଅର୍ଥର ଆଗମନ ଅଛି, କିଛି କାର୍ଯ୍ୟରେ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଆତ୍ମବିଶ୍ୱାସ ରଖନ୍ତୁ, କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେବ। ପତି ପତ୍ନୀ ମଧ୍ୟରେ ତର୍କ ବିତର୍କ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଶତ୍ରୁ ବଢ଼ିବେ, ସନ୍ଦେହତା ଦେଖାଦେବ, ଦୁଃସ୍ୱପ୍ନ ଦେଖାଦେବ। ବିଚଳିତ ବିଲକୁଲ ହେବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ସମସ୍ୟା ସାମ୍ନା କରିବାରେ ପଡ଼େ। ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମାନଙ୍କ କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ଚିନ୍ତା, ଋଣ, ରୋଗ ଏସବୁଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ଅଧିକ ଷ୍ଟ୍ରେସ୍ ମଧ୍ୟ ନେବା ଉଚିତ ନୁହେଁ।
ଆଜିର lucky numbers, lucky number 7, lucky colours grey, lucky direction south। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ସୁଖୀ ହେବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ବା ତାଙ୍କର କର୍ମକୁ ନେଇ ବା ତାଙ୍କର ବ୍ୟବହାରକୁ ନେଇ, ଅନ୍ୟଥା ତାଙ୍କର ଚରିତ୍ରାବଳୀକୁ ନେଇ ଟିକେ ଦୁଃଖୀ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ, ନୁକସାନ ଦେଖାଉଛି। ଆଜିର lucky numbers, lucky number 8, lucky colours black, lucky direction ହେଉଛି ୱେଷ୍ଟ। ବରୁଣ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଜଳରେ କିଛି ମତ୍ସ୍ୟଙ୍କ ପାଇଁ ଖାଦ୍ୟ ଦାନ କରନ୍ତୁ, ଲାଭରେ ରହିବେ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ କଥା ଆଜି ବହୁତ ମନେ ପଡ଼ିବ। ମହିଳାମାନଙ୍କୁ ସମ୍ମାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ। ନୋ ଆର୍ଗୁମେଣ୍ଟସ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ, ଭୁଲି ଯାଆନ୍ତୁ। କର୍ତ୍ତବ୍ୟ ପରାୟଣ ହୁଅନ୍ତୁ ଏବଂ କୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରନ୍ତୁ, ସେଥିରେ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। କୁଟୁମ୍ବ ପରିବାରରେ ଛୋଟ ଛୋଟ କଥାକୁ ନେଇ ସେଠି ଭାଇ ଭଉଣୀ ମଧ୍ୟରେ ଦୁଶ୍ମନତା ୟାନି ଶତ୍ରୁତା ଆଚରଣ ହେବା ଉଚିତ ନୁହେଁ ବା ଶତ୍ରୁତା ହେବା ଉଚିତ ନୁହେଁ। ଘର ଭିତରେ କେତେ ଝଡ଼ ଜଞ୍ଜାଳ, କେତେ ସମସ୍ୟା ଆସିଲେ ବି ସୁଦ୍ଧା ଆଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏବଂ କୌଣସି ବେପାର କ୍ଷେତ୍ର ଅଛନ୍ତି, ଭାଇ ଭଉଣୀ ବା ମିତ୍ର ନିଜ ଲୋକ ଚିନ୍ତା କରି କୌଣସି ପଇସାର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ମଧ୍ୟ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ। ଆଜିର lucky numbers, lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀକର୍ପୂର ଖଣ୍ଡେ ପକେଟ ରଖନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଚିନ୍ତା ମଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏକ ଅନ୍ୟ ଜଣଙ୍କର ସପୋର୍ଟ ମଧ୍ୟ ମିଳିଯିବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ଲୋଭ ଲାଲଚ ରଖିବା ଉଚିତ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି ଆଜି ଧୈର୍ଯ୍ୟହୀନତା ହେବା ଉଚିତ ନୁହେଁ। କୌଣସି କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି, ଅନ୍ୟଥା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରପର ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ସପୋଜ ଆଜି ମିଟ୍ କରିବାର ଅଛି, ବିଫୋର ଟାଇମ୍ରୁ ଆଜି ଯାଆନ୍ତୁ, କିଛି ଅତର ଲଗେଇ ଯାଆନ୍ତୁ, କିଛି ସେଣ୍ଟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, ସହଯୋଗ ମିଳିବ। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତିର ସହିତ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ମିଷ୍ଟାନ୍ନ ସେବନ କରନ୍ତୁ ପ୍ରାତଃ ସମୟରେ, ନିଶ୍ଚିତ ରୂପେ ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ବାଣୀ, ଏହା ପ୍ରତି ଟିକେ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜିତିବା ଜଲ୍ଦବାଜି କରନ୍ତୁ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକ ବେନିଫିଟ୍ ହେବ, ଅଧିକ ଲାଭବାନ ହେବେ, ଅଧିକ ସଫଳତା ମିଳିବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ବା ନୂତନ ବନ୍ଧୁକୁ ନେଇ ଆଗକୁ ବଢୁଛନ୍ତି ବା କିଛି ପ୍ରସ୍ତାବକୁ ନେଇ ଆଗକୁ ବଢୁଛନ୍ତି, ତାହା ମଧ୍ୟ ସଫଳତା ଦେଖାଦେବ। ଆଜିର ଲକି ନମ୍ବର Lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢ଼ିବ, ସମୟ ଟିକେ ବ୍ୟସ୍ତତା କରିବ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ନିଜକୁ ନିଜେ ଛୋଟ ମନ ଭାବନ୍ତୁ ନାହିଁ, ହୋପଲେସ୍ ହେବା ଉଚିତ ନୁହେଁ। ସ୍ଥିତି ପରିସ୍ଥିତିକୁ ନେଇ ସାମ୍ନା କରିବାକୁ ପଡ଼ିବ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତି ଉପରେ ଆର୍ଗୁମେଣ୍ଟ କରନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି, ଯେ ଆପଣଙ୍କର ହଉ, ଯେ ଆପଣଙ୍କ ପରିବାର ହଉ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଆଜି lucky number 5, lucky colour, lucky direction. ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।